ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ମହାନ୍ତି ଟେକ୍ନିକାଲକୁ। ଆଜିର ଏହି ଟପିକ୍ଟି ଏକ ବହୁତ ବଡ଼ ଅପଡେଟ୍କୁ ନେଇକି ମୁଁ ଆଜି ଆପଣଙ୍କୁ କହିବି। ବର୍ତ୍ତମାନ ଯେଉଁ ଗୋଟେ ଟ୍ରେଣ୍ଡ କରୁଛି, ବଡ଼ ବଡ଼ ଚ୍ୟାନେଲରେ ବି ଟ୍ରେଣ୍ଡ କରୁଛି ଯେ ବର୍ତ୍ତମାନ ISAM ତଥା Indian Statistics Agriculture and Mapping ତରଫରୁ ଆପଣଙ୍କୁ କିଛି ଜବ୍ର ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା ପୁରା ଫେକ୍। କୌଣସି ବି ଭ୍ୟାକେନ୍ସି ବର୍ତ୍ତମାନ ISAM ତରଫରୁ ନାହିଁ। ଆଉ ସବୁଠୁ ଏଇଟା ଫେକ୍ର ମୁଁ କିଛି ରିଜନ୍ ବି ଆପଣଙ୍କୁ କହୁଛି। ପ୍ରଥମ ରିଜନ୍, ଏଇଟା ବିନା ରିଟିନ୍ରେ ଆପଣ ଡାଇରେକ୍ଟ ଏଇ ଜବ୍ଟା ମିଳିଯିବ ମେରିଟ୍ ହିସାବରେ। ଦେଖନ୍ତୁ, ପୁଣି ଆପଣଙ୍କର ସାଲାରୀ ଦେଖନ୍ତୁ, 45,000। କହିଲେ କୌଣସି ବି ଭାରତ ସରକାରଙ୍କର ଜବ୍ ବିନା ରିଟିନ୍ରେ ଆପଣଙ୍କୁ ଓନ୍ଲି ମେରିଟ୍ ବେସିକ୍ରେ 45,000 salary ମିଳିବ। ସେକେଣ୍ଡ ରିଜନ୍ ହେଉଛି, ଦେଖନ୍ତୁ, ମୁଁ ୟାର କହୁଛି, ଆପ୍ଲିକେସନ୍ ଫିସ୍ କଥା ମୁଁ ଆପଣଙ୍କୁ କହୁଛି। ଯଦି ଆପ୍ଲିକେସନ୍ ଫିସ୍ କଥା ଦେଖିବା, ଦେଖନ୍ତୁ, ଅଲ୍ କାଟାଗୋରୀଙ୍କ ପାଇଁ 400 ଅଛି। ଭାରତ ସରକାରଙ୍କର 95% job general, OBC, SC, ST same, ସମସ୍ତଙ୍କ ପାଇଁ ସେମ୍ ଫିସ୍ ନଥାଏ। ଯାହା ବି ହେଲେ SC, STଙ୍କର ଜେନେରାଲ, OBCଙ୍କ ଠାରୁ ଯେଉଁ ଆପ୍ଲିକେସନ୍ ଫିସ୍ କମ୍ ଥାଏ। ଥାର୍ଡ଼ କଥା ମୁଁ କହିବି, ୟାର ସମସ୍ତ ଥାର୍ଡ଼ କଥା କହିବି, ଆପଣଙ୍କର ବର୍ତ୍ତମାନ ISAM ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ଏଗ୍ରିକଲଚର ଆଣ୍ଡ ମ୍ୟାପିଂର ଯେଉଁ ପୂର୍ବରୁ ବି ଆପଣ ଯାଇକି ସର୍ଚ୍ଚ କରିବେ, ତାର ଯେତିକି ତାର ଜବ୍ ରହିଛି, ଭ୍ୟାକେନ୍ସି ରହିଛି, ଦୁଇ ଦୁଇଟି ପ୍ରକାରରେ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ କରାଯାଏ। ଆପଣ ଗୋଟିଏ ରିଟିନ୍ରେ ବି ତାର କୌଣସି ଜବ୍ ଦିଆଯାଏନି। ISAMର ଗୋଟିଏ ରିଟିନ୍ରେ କୌଣସି ଜବ୍ ବି ମିଳେନି। ପୂର୍ବରୁ ଦେଖନ୍ତୁ, ଯଦି ବି ଆପଣ MTS କଥା ବି କହିବା, ଯେଉଁଟା ତାର 10th ଲେବୁଲ୍, ISAMର ଯେଉଁଟା 10th ଲେବୁଲ୍ ରିଟିନ୍, ଯେଉଁ 10th ଲେବୁଲ୍ ଜବ୍ ରହିଛି, ତାର ବି ଦୁଇଟି ଏକ୍ଜାମ୍ କରାଯାଏ। ସବୁଠୁ ବଡ଼ ଏଇ ଯେଉଁ ଫେକ୍ ନୋଟିଫିକେସନ୍ରୁ ଯେତେ ଦୂରେଇକି ରହିବେ ଭଲ। ଆଉ ଏଇ ଭିଡ଼ିଓଟିକୁ ବି ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଯେଉଁମାନେ ଆପ୍ଲାଏ ବି ଯେଉଁ ଆପଣଙ୍କର ଫିସ୍ଟା ଏମିତି ଖାଲିଟା ନ ଯିବା ଦରକାର, କାହିଁକିନା 450 ଟଙ୍କା କୌଣସି ଛୋଟ ପଇସା ନୁହଁ। ଆପଣ ଖାଲିଟାରେ ଏଇଟା ଯେଉଁ ସାଇବର, ଏଇଟା ଗୋଟେ ମାନେ କ'ଣ ଫ୍ରଡ଼୍, ଏଇ ଫ୍ରଡ଼୍ରୁ ବଞ୍ଚିତ ହେବା ପାଇଁ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ କି ଏଇଟା ପୁରା ଫେକ୍ ବୋଲି। ଧନ୍ୟବାଦ।